ତ ହାଇ ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛ ସମସ୍ତେ? ଭଲ ଥିବ। ଆର୍ ମୋ ନାଁ ତ ଜାଣିଥିବ ବିକ୍ରମ, ଆର୍ ବିଷ୍ଣୁଦେବ ନାଁରେ ମୁଁ ପରିଚିତ। ତ ୟାର କହିବାକୁ ଗଲେ ଏମିତି ଗୋଟେ ପ୍ରୋବ୍ଲେମ୍ ଆସିଲା ଏ ଲାଇଫ୍ରେ, କହିବାକୁ ଗଲେ ଏମିତି ଗୋଟେ ଟ୍ୱିଷ୍ଟ ହେଲା ବୋଲେ ତୁମେ ବିଶ୍ୱାସ ବି କରିବନି। କାଳେ ବି ତୁମ ଭାଗ୍ୟରେ ଏମିତି ପ୍ରୋବ୍ଲେମ୍ ଆସିବା କି ଏମିତି ପରିସ୍ଥିତିରେ ତୁମେ ନାଇକି ବିଲଙ୍ଗ କରବ, ଯେଉଁଟାକୁ ସିଧାସଳଖ କହିବାକୁ ଗଲେ ମୋ ନାଁରେ କଳଙ୍କ ଦିଆଯିଗଲା କି ମୋ ନାଁରେ ଆର୍ ହେମନ୍ତ ନାଁରେ ବୋଲେ କହିବାକୁ ଗଲେ ଆମ ସନ୍ଧି ଯେ ମାମୁର ପିଲା ଯେନ୍ଟା ବୋଲେ ନାକି ଦୁଇ ଜଣଙ୍କ ନାଁରେ କଳଙ୍କ ଦିଆଗଲା କି ୟାର ତୁମେ ନାଇଁ ଗୁଣି ଗାରେଡ଼ି କରିବା ସହିତ ସେ ପାଙ୍ଗୁଛ ଯାହା ବି ବୋଲେ ଆମେ ଗୋଟେ ତନ୍ତ୍ର ବିଦ୍ୟା କଲା ଭଳିଆ କଥା କୁହାଗଲା ଆର୍ ନାକି ଦୋଷୀ ଠେରାଗଲା। ତ ଏଇ ଜିନିଷରେ ଆମେ ଦୋଷୀ ବି ନାଇଁ ଥାଇ, ତ ସେଥିରେ ବି ଦୋଷୀ ଠେରାଗଲା। ତ ଏଇ ଜିନିଷକୁ ନେଇକରି ଦେଖ ବହୁତ ଟ୍ୱିଷ୍ଟ ହେଲା। ଦେଖ ଫାର୍ଷ୍ଟ ଟ୍ୱିଷ୍ଟ କ'ଣ ହେଲା ବୋଲି କହିବାକୁ ଗଲେ ମାନେ 2 ତାରିଖ ଦିନର କଥା, 2/6/2025 ମସିହା ବୋଲା କହିଲେ ଚଲେ, ସେଦିନ କାଲିର କଥା। ତ ନର୍ମାଲି ମୁଇଁ ଆଜି ଭିଡ଼ିଓ ରେକର୍ଡ଼ିଂ କରୁଛେଁ, ଆର୍ ଏବେ ଯେଉଁ ଟ୍ୱିଷ୍ଟ ସଲ୍ଭ ହେଲା ପରେ କରୁଛେଁ ରେକର୍ଡ଼ିଂ। ତ ସଲ୍ଭ ହେଇନାହିଁ ବୋଲି କହିଲେ ଚଲେ ଏ ପର୍ଯ୍ୟନ୍ତ। ତ ନର୍ମାଲି କହିବାକୁ ଗଲେ ଆମ ଉପରେ ଡାଉଟ୍ ମାନେ ଠେରାଗଲା, ମୋତେ ଯିଏ ବ୍ୟକ୍ତି ନାଇଁ କି ଦେହ ଖରାପ ଅଛେ, ଯାହାକୁ ମା ଲାଗୁଛି କି ଯାହାକୁ ଦେବୀ ଆସୁଛି, ସେ ଦୋଷୀ ଠେରାଲା କି ଯେ ବିକ୍ରମ ହେମନ୍ତ ନାଇଁ କି ମୋତେ ପାଙ୍ଗିଛନ୍ତି ବୋଲିକରି। ବୋଲେ ସେନ୍ସରେ ବି ସେନ୍ସ ନଥିଲା ବେଲେ ବି ମତଲବ କହିବାକୁ ଗଲେ ଘର ଲୋକ କହିବାକୁ ମୁତାବିକ ମୁଁ ଯେତେବେଳେ ନାଇଁ କି 2 ତାରିଖ ଦିନ ନାଇଁ ଯେତେବେଳେ ଯାଇଥିଲି ମାତ୍ର କାମ ଦାମ କରିବା ପାଇଁ, ସେ ସମୟର କଥା। ସେ ଟାଇମ୍ରେ ମୁଁ କାମରେ ଫେରି ଆସିଲି, ଫୋନ୍ କଲେ ଜଲ୍ଦି କରି ପଳେଇଆ, ତୋ ନାଁରେ ନାଇକି ପାଙ୍ଗୁଛୁ, ତୁଇ ପାଙ୍ଗୁଛୁ ପୁଣି ଆର୍ ହେମନ୍ତ ପାଙ୍ଗୁଛେ ପୁଣି, ଆଉ ଏଇ ଜିନିଷକୁ ନେଇକରି ନାଇଁ କଥା ଉଠିଛି ଆର୍ ନାଇଁ କେମିତି ଜିନିଷକୁ ନେଇକରି ନାଇକି ଆମ ଘରକେ ଝଗଡ଼ା ଝାଣ୍ଟି କରବାକେ ଆସିଥିଲା ବୋଲି କହିଲେ। ଘରକୁ ଆସିଲା ପରେ ସବୁ କଥା କହିଲେ ନାଇଁ ତାମାନେ ଟାଙ୍ଗି ଟାଙ୍ଗିଆ ବୋଲେ ସବୁ ଧରିକରି ହାଣିବାକୁ ଆସିଥିଲେ ପୁଣି ବୋଲେ ନାଇକି ମୋର୍ ପୁଅକୁ ନାଇକି ତୋର ପିଲା ପାଙ୍ଗିଛେ ବୋଲିକରି। ଆର୍ ୟାର ମୁଇଁ ଗ୍ରାଜୁଏଟ୍ ବୋଲି ପଢ଼ାପଢ଼ି କରିଛେଁ, ଆକ୍ଚୁଆଲି ସତ କହିଲେ ଏତେ ନଲେଜଫୁଲ୍ ବ୍ୟକ୍ତି ନ ହେଇପାରେ ସିନା ନାଇକି ପଢ଼ାପଢ଼ି କରିଛେଁ। ଏଇ ଜିନିଷ ଉପରେ ଆମର ବିଶ୍ୱାସ ନାହିଁ। କହିବାକୁ ଗଲେ ଯାହା ଭଗବାନଙ୍କୁ ବିଶ୍ୱାସ କରୁଛୁ ନାଇଁ, ଭଗବାନ ଗୋଟେ ଆତ୍ମଶାନ୍ତି ପାଇଁ ଆମେ ବିଶ୍ୱାସ କରୁ, ଯାହା ବି ଆତ୍ମ ପ୍ରାର୍ଥନା କରୁ। ହେଲେ କି ଜିନିଷ ଠେରା ଗଲା ପରେ ଦେଖ କହିବାକୁ ଗଲେ ଏଇ ଜିନିଷ କିଛି ବି ଟ୍ୱିଷ୍ଟ ମତଲବ ଯେନ୍ ପିଲା ଯେ ଠେରେଲା, ଯେନ୍ ମୀନକେତନ ଯିଏ ଦେଖିପାରୁଥିବ, ଫଟୋ ବି ଦେଖାଯିବ ସାଇଡ଼୍କେ, ମୁଇଁ ଫଟୋ ବି ଲଗେଇଦେବି। ସେ ମୋତେ ଦୋଷୀ ଠେରେଲା ନାକି ଟାଙ୍ଗିଆ ଧରିକି ଆସିଥିଲା ପୁଣି ମୁଁ ତାକୁ ହାଣିବି ବୋଲି ପୁଣି ଶପଥ ନେଲା ପୁଣି 2-3 ଥର ବାଲି ଉଡ଼ିବା ସହିତ ନାକି ଶପଥ ନେଲା ପୁଣି ତାକୁ ନାକି ମାରବାଟା ମାରବି, ନହେଲେ ମୁଇଁ ଏମିତି ମୁଇଁ ମରିଯିବି ବୋଲି କହିଲା। ପୁଣି ଗୁଣ୍ଡା ଲଗେଇ କରି ମାରବ ବିଷ୍ଣୁପୁରରେ ଏ ଟାର୍ଗେଟ୍ ରଖିକରି କଥା କହିଲା ପୁଣି। ତ ଦେଖ ନର୍ମାଲି କହିବାକୁ ଗଲେ ନା ମୁଁ ତାକୁ ଗୁଣି ଗାଣି କରିଛେ ନା ସନ୍ଧି ଗୁଣି ଗାଣି କରିଛେ, ହେଲେ ନାକି ଦୋଷ ଠେରାଗଲା। ତ ଏଇ ଜିନିଷକେ ନେଇକି ଦେଖ ନର୍ମାଲି ଆମେ ନାଇକି ଡାଇରେକ୍ଟ ନାଇକି କେସ୍ କରିଛେ, କେତେ ନହେଲା ପ୍ରକାର ଭାଷା କାଢ଼ିଲେ ତମେ କିଛି କ୍ଲିପ୍ ଲଗେଇଦେବି। ତ ଫାର୍ଷ୍ଟ ତମେ ସେ କ୍ଲିପ୍କେ ଦେଖ।
ଆଜ କହିଛ ତମକେ କାଲ ପଡ଼ବା ଜାଣିଥିବ। ଆସ ତ। ତୁଇ ତମର ଭଳିଆ ଚୋର ନାଇଁ ସେ ଆମ ଘରେ। ଲାଜ ସରମ ନାଇଁ ତମକେ। ତୋର କିରା ହଉଛ। ଖାଉ ଏବେ ମେଡିକାଲ ଖାଉ।
ତୋକେ ଲାଗସି ଦୋଷ।
କହୁଛୁ ଯେ।
କିଏ ଯିଆ ପନାଇ
ଏବେ ଠୁଲା ଲୋକ ଠୁଲା ଆର୍ ପଚରା।
ଏବେ ଲୋକ ବୁଝା।
ଏବେ ଆମେ ସେ ହେମନ୍ତ କା ବିକ୍ରମ କେ ଡାକସୁ, କୋନ ଗୁରୁ ଧରିକି ପାଙ୍ଗୁଛେ ଦେଖମା।
ଯା ଆନୁ ଯା।
ଯା ଏବେ ଡାକ।
ଏବେ ଡାକ ଠୁଲା।
ମାନେ ଗୋଟେ ଗାଛ ନାଇଁ, ଗୋଟେ ଗାଛ ଜାଗା ବାଟ ନହେଲା ଗୋଟେ ଗାଛ ନାଇଁ।
ଠୁଲା ତ ଧରବୁ।
ଏ ଲୋକ ଠୁଲା ଗୋଟେ
କାହିଁକି ନା କାହିଁକି ନା କିରା ଚଲେ ତମେ ତୁଇ ତ ଭଲଟା କେତେ ବେଲ ଗଲେ ଯା ଡାକବୁ ଯା ଏବେ ଯା ଡାକବୁ।
ଫନ୍ଦି ଧନ୍ଦି କଥା ନାଇଁ, କାହା କାହା କହୁଛୁ ସେ ଲୋକ ଡାକବୁ ଆର୍ କହିବୁ।
କେତେ ବେଲ ଯା ଡାକବୁ।
ଭିଡ଼ିଓ ଟେକାନି କରତ ଶୁନେ ଭିଡ଼ିଓ।
କାହିଁକି ନା ତୁମେ ଏମିତି ଭଲ କରୁଛ ବେକାର ମାରିଲେ আমি। କାହିଁକି ସେ ଗୁରୁକେ ଡାକି ଯିବା? କାହିଁକି ଯା ଏବେ ଡାକବୁ ଯା।
ଶୁଣ ଶୁଣ ଶୁଣ, କାଇଟା ବସିଥିଲା ଯେ ତୋର ଡାଁଡ଼େ ସେନ ବସିଥିଲା, ମୋର ଘର ଗାଈ ତାକିଲେ ମୁଇଁ ପାଙ୍ଗିଥିଲି। ହଁ।
ପିଲା ବାକଡ଼ା ପକଡ଼ା ବାକଡ଼ା ପକଡ଼ା
ହୁଁ। ଯେ ତମେ ଏତ୍କି ଲୋକ ବସିଥିଲ ଯେ ଇ ବେଟେ ମାଇଝି ଲୋକ, ଇ ବେଟେ ମନୁଷ ଲୋକ ବସିଥିଲ, କାହିଁକି ମତେ ଠିଆ କଲ ନାଇଁ? ତୁଇ ପାଙ୍ଗିଛୁ ବୋଲି କାଇଁ କର କାଇଁ ଖୋଜିଥିଲେ ଦିଶି ନାଇଁ। ଇ ବେଟ ଲୋକ ସେ ବେଟ ଲୋକ ବସିଥିଲ, ଆମେ ଦଦାର ପଛେ ପଛେ ମୁଇଁ ଆଇଲି।
ଚାଲ ଚାଲ, ଆମେ ଡରବାର ନା, ଚାଲ।
ଚାଲ, ଚାଲ, ଯା ଥାନାକେ ଯା, କୁଇକି ଯା।
ଡାଣେ ଶୋଇଛୁ କାଲି ତ ଡାଣେ ଶୋଇ ନାହିଁ ତ ପିଲା କାଇଁ
ଥଣ୍ଡା ନାଇଁ କିଏ ଶୋଉଛି?
ନାଇଁ ନାଇଁ।
ଚାଲ ଚାଲ ଚାଲ।
ଆମେ ତ ଏଠି ପାଇ ନାଇଁ ହେଲେ ଘରେ ଶୋଇଲୁ।
ଯିମା ଥାନା।
ତୁଇ ଖରା ଅସର କାଇଁ ଶୋଇଲା? ତୋର ଛେଲ ଅଛି, ମେଣ୍ଢା ଅଛି, ହଲ ଅଛି। ଆର୍ କାଇଁ ଆମଟି ଦେଖେ ଫୁଜି ଦେବି, ହାଣ୍ଡି ଦେବି, ମାରି ଦେବି, ପଟା ଚିରି ଦେବି। କୋଉଠି ଶୋଇଲା?
କାଇଁ
ଗୋଟେ ଘର ଶୋଉଛୁ, ଜାଣବାର ନାଇଁ ଶୋଉଛୁ।
ଶୋଇବେ ଶୋଇବା ଶୋଇ ଯାଇଛନ୍।
ଶୋଉଛ ତମେ?
ନାଇଁ ନାଇଁ।
ଜାଣ ନା କେନ୍ତା
କହି ଦେଖ। କେନ୍ତା ଶୋଇବାର ନାଇଁ ସେ? ଏ ସୁଶାନ୍ତ ଡିଗେଲା ବେଲେ ଶୋଇଥିଲ କି ନାଇଁ? କିରକିର କି ନାଇଁ? କେ କାଁ ହେଲା ରେ ବଇଲି କି ନାଇଁ? ହେ ବଲଦ ସେ ତମର ଧବଲା ବଲଦ କାଲେ ବଲଦ କେ ମାରଲା, ସେ ତାର ବୁଆ ପଚାଇ ଘରେ କାହିଁକି ମାରିଦେଲ ରେ? ଏ ସିଲ
ହଁ ଜାନ।
ହେତ ଯେ ସିନ୍ ତ ମାରଲା।
ଆମେ ତ ଦେଖିଛୁ ବଲଦ ମାରଲା।
ଆମେ ହାଣବୁ ବି ମାରବୁ, ଆମେ ସଚ ବି କରମୁ, କ୍ରିୟା ବି କରମୁ, ହେଲା? ଆମେ ସଚ ବି କରମୁ, କ୍ରିୟା ବି କରମୁ। ଆମେ
କାହିଁକି କହୁଛୁ?
I Hope ଇ କ୍ଲିପ୍କେ ଦେଖିପାରୁଥିବ କେମିତି ଗାଳି କରୁଛନ୍, କେମିତି ଭାଷା ଦେଇକରି ହୁରୁଛନ୍। ଆର୍ କିଛି ଭାଷା ଦେଖ, କିଛି ଗାଳି କଲା ପରେ ନାଇକି ହାଣିବୁ ବୋଲି କହିଲେ, ହାଣିବୁ ବୋଲି କହିଲା କି ନାଇକି ଆମର ପରିବାର ସଦସ୍ୟ ବି କହିଲେ କି ଦେଖ, ଆମକୁ ଯଦି ହାଣବା କାଇସଲ ଆମେ ଚୁପଚାପ ରହିବୁ ନା, ଆମେ ବି ହାଣିବୁ। ସତ କଥା କି ନାଇଁ କୁହ? ଏଇ ଜିନିଷକୁ ନେଇକରି କେତେ ପ୍ରଭାବ ପଡ଼ିଛି ନା ଗୁଣି ଗାରେଣି ଦୋଷ ମୋତେ ଲଦି ଦିଆଗଲା ଭାଇ। ଦେଖ, ଆମେ ନର୍ମାଲି ଜିନ୍ଦଗି ମୁଁ ସକାଳେ ଟ୍ୟୁସନ୍ କରୁଛେ, ଉପରବେଳି ଟ୍ୟୁସନ୍ କରୁଛେ, ସକାଳେ ନାଇକି ଯେ 3 8 9 ବାଜୁଛେ ସେଇ ଟାଇମ୍ରେ ଯାଉଛେ ମୁଇଁ କାମ ମୋର ଡ୍ୟୁଟିକେ। ମୁଇଁ ମୋର CSC ମୋ ସେଣ୍ଟର, ଜନସେବା ସେଣ୍ଟରରେ ମୁଇଁ କାମ କରୁଛେ। ବଟ୍ ନାକି ଜିନିଷକେ ନାଇଁ କାଣା ଆମେ କିଛି ବୁଝିପାରୁନା, ମୋତେ ଦୋଷୀ ଠେରାଗଲା। ମୋତେ ଆମେ ଏଇ କାମ କରିନାହିଁ, ସେଥିରେ ବି ଦୋଷୀ ଠେରାଗଲା। ତ ମୋର ନର୍ମାଲି କହିବାକୁ ଗଲେ ଭିଡ଼ିଓ ଏଣ୍ଡ ପର୍ଯ୍ୟନ୍ତ ଦେଖ, ନିଶ୍ଚୟ ଜାଣିପାର। ମୁଁ ଗୋଟେ କ୍ଲିପ୍ ଲଗେଇବି, ସେ କ୍ଲିପ୍ରେ ତାଙ୍କେ ତମେ ଭଲ ଭାବେ ବୁଝିପାରିବ। ତ ନର୍ମାଲି କହିବାକୁ ଗଲେ ମୁଁ ଭିଡ଼ିଓ କାହିଁ ଯେ ବନାଉଛେ ଆକ୍ଚୁଆଲି ନାଇଁ କି ଯେତେବେଳେ ନାଇଁ କି ଏବେ ଆଜି ଦିନ କଥା କହୁଛେ ମୁଇଁ, ଆଜି 3 ତାରିଖ। ତ ନର୍ମାଲି କହିବାକୁ ଗଲେ ଆଜି ଯାଇଥିଲୁ ଯେନ୍ ଅମ୍ବାଦୁଲ ପାଖ ଯେନ୍ ଭୈରବ ମନ୍ଦିର ଅଛେ, ତ ନାଇକି ସେ ନାଇକି ଯାଇଥିଲୁ ଆମେ ନାଇକି ଆମେ ସତ୍ ଧରବା ପାଇଁ। ଆକ୍ଚୁଆଲି ନାଇକି ତାଙ୍କମାନେ ନାଇକି ପ୍ରୋଗ୍ରାମ୍ କରିଥିଲେ କି ନାଇକି ସତ୍ ଧରେଇବା ପାଇଁ। ଆକ୍ଚୁଆଲି ନାଇକି ତମେ ଦୋଷୀ କି ନିର୍ଦ୍ଦୋଷୀ, ଆମେ ଡରବାର କିଛି ନାହିଁ ୟାର। ଆମେ ପୁରା ଜି ଚାଡ଼ ଲଗେଇକି ମୋର ଠିଆ ଉଠିଥିଲୁ। ଆମେ ନାଇକି ଭଗବାନଙ୍କୁ ଛୁଇଁ କରିବି କହିବୁ, ଆମେ ତ ଦୋଷୀ କରିନା। କାଲି ଗୁଣି ଗାରେଡ଼ି କାଣା ଆକ୍ଚୁଆଲି ଆମେ ଜାଣିବି ନାହିଁ ଭଲ ଭାବରେ, ଏମିତି ପାଙ୍ଗସନ୍ ଏମିତି କରସନ୍ ବୋଲିକରି ସେଥିରେ ବି ଦୋଷୀ ଠେରେଇଛେ ସେ। ଯଦି ସତରେ ଦେବୀ ଆସୁଛେ, ମୁଁ ଟାର୍ଗେଟ୍ ରଖିଥିଲି ତାର ଦେହକେ ଦେବୀ ଆସୁ, ଆମକୁ ବ୍ଲେମ୍ କରୁ, ତାପରେ ନାକି ସେ ଦେବୀ ସାମ୍ନାକେ ଯିବି ଆର୍ ଠିଆ ଉଠିବି ଆର୍ ପଚାରିବି କି ୟାର ଇଏ ଏମିତି କେମିତି କରି ନାକି ମିସ୍ କଥା କହିପାରୁଛୁ ବୋଲିକରି। ମୋ ଟାର୍ଗେଟ୍ ଆର୍ ଏମ୍ ଏଇଟା ଥିଲା, ବଟ୍ ନାକି ସେମିତି ପ୍ରକାର ହେଇପାରିଲା ନାହିଁ। କାହିଁକିନା ସିଆଡ଼େ ଦେଖିବାକୁ ନାକି କେମିତି କେମିତି ପ୍ରକାର ହେଲା, ତମେ ନାକି ଭିଡ଼ିଓ ନାକି ଲଗେଇଦେବି, ଭିଡ଼ିଓରେ ଦେଖିବ ଆର୍ ବୁଝିବ। ଭିଡ଼ିଓ ଟିକେ ଲମ୍ବା ହେଇଯିବା, ମୋର ବହୁତ ହି ଲମ୍ବା ହେଇଯିବା। ଭିଡ଼ିଓ ଦେଖିଲେ ବୁଝିପାରବ ଜଣକୁ ନେଇକରି କେମିତି ଦୋଷ ଲଦା ଦିଆଯାଉଛି। ଆର୍ ମୋ ନାଁରେ ଗୋଟେ କଲଙ୍କ ହେଇଗଲା ୟାର। ମୋତେ ଦେଖ, ମୁଁ ଗୋଟେ ଗୁଣି ଗାରେଡ଼ି କବା ଲୋକ ଦେଖାଯାଉଛି ଯେ ନାକି ମୋତେ ଦୋଷୀ ଠେରାଗଲା। ସେଥିରେ ବି ନାକି କେମିତି ପ୍ରକାର ବ୍ୟକ୍ତିମାନଙ୍କୁ ଦୋଷୀ ଠେରାଯାଏ ସେଇଟା ଜଣା ନାହିଁ ତାମାନକେ। ଆକ୍ଚୁଆଲି ନାକି ଭୁଲ କରିଥିଲେ ସିନା ଗୋଟେ କଥା, କେଉଁ ପଟେ ବି ସୁଟ୍ କରୁନି। ସେଥିରେ ବି ନାକି ସେ କେମିତି ତା ଦେହକୁ ଦେବୀ ଆସୁଛି ନା ଏମିତି ଗୋଟେ ଠକୁରା ଦେବୀ ଗୋଟେ ଆସୁଛି। ମୁଁ ସିଧାସଳଖ ଭିଡ଼ିଓ ମାଧ୍ୟମରେ କହୁଛେ, ସେ ଦେବୀ ଏମିତି ଠକୁରାଟା ଆସୁଛି ଭାଇ, ଏମିତି ଦେବୀ ଆସୁଛି ଯେ ନାକି ଗୋଟେ ବ୍ୟକ୍ତି ନ କରିଥିବା କାମକେ ବି ଠକି ଦେଉଛି। ଆର୍ ଏମିତି ବି ଦେବୀ ଆସୁଛି ଯେ କହିବାକୁ ଗଲେ ସେ ତାକେ ଯେମିତି ପ୍ରକାର ବୋଲେ ନାକି ତାକୁ ଦେବୀ କହିଲା, ଠିକ୍ ଅଛି, ଦେବୀ କହିଲା, ସେଥିରେ ବି ତାକୁ ସେନ୍ସ ଅଛି ଯେ ନାକି ଦେବୀ ତାକୁ କହିছে କି ସେ ନିଜେ ବି କହିছে କି ନାକି ଆମେ ତା ପାଙ୍ଗିଛୁ ବୋଲିକରି। ଏସବୁ ଜିନିଷ ନେଇକରି ନିଜେ ସେନ୍ସ କରିପାରୁଛେ। ତ ଏଇ ଜିନିଷ ନେଇକରି ବହୁତ ଗୁଡ଼ିଏ କଥା ହେଲା ୟାର, ଝଗଡ଼ା ଝାଣ୍ଟି ବହୁତ ଗୁଡ଼ିଏ ହେଲା। ବଟ୍ ନା ଆମେ ଚାହିଁଲେ ନାକି କେସ୍ କରି, ମାନେ ତାଙ୍କେ କେସ୍ କରିବା କଥା। ଭିଡ଼ିଓ ମାଧ୍ୟମରେ ତ ଯେନ୍ କ୍ଲିପ୍ ଥିଲା, ସେ କ୍ଲିପ୍ ଟିକେ ଦେଖ, ସେ କ୍ଲିପ୍ରେ ଜାଣିପାରୁଥିବ ଯେ ନାକି ତାଙ୍କେ ନାଇଁ କେସ୍ କରିବା କଥା ଉଠଉଥିଲେ। କହିବାକୁ ଗଲେ ଦେଖ, ଆମେ କିଛି ଦୋଷୀ କରିନାହିଁ, ଏ ଜିନିଷରେ ଆମକୁ କିଛି ଡରବାର ନାହିଁ। ଆମେ ସିଧା ଯାଇ ଠିଆ ଉଠିଥିଲୁ ଭୈରବ ମନ୍ଦିରରେ, ଆମେ ଛୁଇଁ କରି ମଧ୍ୟ ନାକି କଥା ଦେବାକୁ କହିଥିଲୁ, ହେଲେ ତାଙ୍କେ ନାଇଁ ବୋଲି ପାଦ ପଛ ଘୁଞ୍ଚା ଦେଲେ ଭାଇ, ଡରିଗଲା ଭଳିଆ କଥାବାର୍ତ୍ତା କଲେ। ଶେଷରେ ନାଇକି ଅଲଗା କଥାକୁ ଭିତରକୁ ଟାଣିଲେ, ଅଲଗା କଥାକୁ ଭିତରକୁ ଟାଣିକି ସେ କ୍ରିୟା କବା କି ଆରେ ଆମେ ଯେଉଁ ଜିନିଷ ପାଇଁ ନାକି ଆମେ ଦୋଷୀ ଠାରେ ପାଙ୍ଗିଛୁ, ଏଇ ଜିନିଷକୁ ନେଇକି ଦୋଷୀ ଠାରେ ଯାଇଛି, ସେ ପଏଣ୍ଟକୁ ମୋତେ ଧରା ଦିଆଗଲା ନାହିଁ। କହିବାକୁ ଗଲେ ତା ମେଣ୍ଟାଲର ହାଲତ ଖରାପ କି ଏଇ ଜିନିଷକୁ ନେଇକି ମୁଁ ଟୋଟାଲି କହିବାର ନାହିଁ। ବଟ୍ ଯଦି ନାଇଁ କି ତାର ମାଇଣ୍ଡ ଟିକେ କାମ ଦେବା ନାହିଁ, ଯଦି କି ଏମିତି କିଛି ହେଉଛି, ଭଲ ଗୁରୁ ପାଖକେ ନେତେ କି ଯାହା ବି ବୋଲନ୍, ଯେଉଁ ପ୍ରୋସେସ୍ କବା କଥା, ଆମେ କେତେ ପାଖକେ ନେଲୁ, ହସ୍ପିଟାଲ ପାଖକେ ନେଲୁ, କିଛି ବାହାରୁ ନାହିଁ ରିପୋର୍ଟ ଏଇଟା ସେଇଟା ବୋଲେ, ତା ଅର୍ଥ ନାହିଁ କି ସେ ଯାହା କହିବେ ତା ସତ କି। ଏସବୁ ଜିନିଷ ନେଇକି ହାଣବାର ଉପରେ ଆସିଥିଲେ ତାଙ୍କର ଘର ଲୋକ ସମସ୍ତେ, ଆମ ଘର ସମସ୍ତଙ୍କୁ କନ୍ଦେଇଛନ୍ତି ବେବଜା ବିନା କାରଣରେ। ଆମେ ଚାହିଁଲେ ପୋଲିସ କେସ୍ କି ଏଫଆଇଆର୍ ବି ଦେଇପାରିଥିତ। ସମାଜ ସହିତ ମିଟିଂ କଲୁ, କଥାବାର୍ତ୍ତା ହେଲୁ, ତାପରେ ନାଇଁ ଡିସାଇଡ଼୍ କରାଗଲା କି ନାଇଁ ଏମିତି କରବା ନା ସେମିତି ନାଇଁ ବୋଲି। ଯଦି ବି ମୁଁ ଯଦି ଦେଖ, ଆଜିକା ଟାଇମ୍ରେ ସେ ଯେଉଁ ପ୍ରକାର ନାଇକି ଶପଥ ନେଇଛେ କି ମୁଁ ତାକୁ ଜୀବନରୁ ମାରିବି ବୋଲିକରି, ଆଜି ବି ସହିତ ନାକି ଯଦି ମୋ ସହିତ କିଛି ବି ଘଟଣା ଘଟିଯାଏ, ସେ ଜିନିଷରେ ନାଇକି ମୀନକେତନ ଦାୟୀ ରହିବ, ତାଙ୍କର ଫ୍ୟାମିଲି ଦାୟୀ ରହିବ। କାହିଁକି ବୋଲେ ନର୍ମାଲି ନାଇଁ, ଆଜି ଯେଉଁ 3 ତାରିଖ ଦିନ କଥା କହୁଛି, ଆଜି ନାଇକି ଯେତେବେଳେ ଶପଥ ନେଇଛେ ସେ ବିଷୟରେ କାଣା କହିବେ ମୁଁ ପଚାରିଥିଲି, ହେଲେ ସେ ଶପଥ ବିଷୟରେ ନାଇଁ ହଁ ପଛେ ଲେଟା ଦିଆଯିବା ଏଇଟା ସେଟା କହିଲେ। ହଉ ଠିକ୍ ଅଛି, ମୁଁ ଯଦି ଦୋଷୀ ଠେରା ଯାଉଛି, ଯଦି କିଛି ବି କ୍ଷତି ହୁଏ ସେତେବେଳେ ନାଇକି ତାଙ୍କ ମାନେ ଦାୟୀ ରହିବ, ତାଙ୍କ ଫ୍ୟାମିଲି ଦାୟୀ ରହିବ। ଏଇ କଥା ତ ମୁଁ ନର୍ମାଲି କହିବାକୁ ଲାଷ୍ଟ ଭିଡ଼ିଓ ବି ହେଇଥାଇପାରେ, ମୋ ଜୀବନ ଉପରେ ପ୍ରଭାବ ପଡ଼ି ବି ଥାଇପାରେ, କିଛି କହିପାରିବି ନାହିଁ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଭଲ ଭାବେ ଦେଖ, ଭଲ ଭାବେ ଶୁଣିବାକୁ ଚେଷ୍ଟା କର। ଆକ୍ଚୁଆଲି ମୋ ସହିତ କାଣା ହେଇଥିଲା ଆର୍ କେମିତି କରି ନାକି ତାଙ୍କମାନେ କେମିତି କଥାବାର୍ତ୍ତା ବ୍ୟବହାର କରିଥିଲେ ଆର୍ କେମିତି ଦେଖିବା ୟାର। ଆଉ ମଙ୍ଗଳବାର ଦିନ ତାକୁ ସଲ୍ଭ କରିବେ ବୋଲି କହୁଛନ୍ତି, ଦେଖିବା ତ ଆଗକେ କାଣା ହେଉଛି। ତମେ ଭିଡ଼ିଓ ଏତିକି ବନେଇବାଟା, ମୋତେ ଯଦି ପ୍ରୋବ୍ଲେମ୍ ଆସିଲା ବୋଲେ ମୁଁ ଏଇ ଭିଡ଼ିଓ ବନେଇବାଟା ଏଇ ଲାଷ୍ଟ ଭିଡ଼ିଓ ବି ହେଇପାରେ କି ମୋତେ ଯଦି କ୍ଷତି ପହଞ୍ଚାଇବେ, ମୋତେ ଯଦି ମାରବାକୁ ଚାହିଁବେ ବୋଲେ ସେ ଜିନିଷ ତମେ କହିପାରିବେ। ଶପଥ ନେଇଛ, ଶପଥ ଭାଙ୍ଗଲା ନା। ଆକ୍ଚୁଆଲି ଯଦି ସେ ବୁଝିପାରିଲା, ଯଦି ତାଙ୍କ ଘର ଫ୍ୟାମିଲି ବୁଝିପାରିଲେ ଆଜି କି ନାଇଁ ଏ ପିଲା ଏମିତି ନାଇଁ, ଏମିତି କେମିତି କହିଲା ବୋଲି, ଯଦି ଏବେ ବି ବିଶ୍ୱାସ କରୁଛନ୍ତି, ଏବେ ବି ଡାଉଟ୍ ଅଛି ତାଙ୍କର ମନରେ କି ନାକି ଆଙ୍ଗମାନେ ଦୋଷୀ ବୋଲେ ଆଙ୍ଗମାନେ ପାଙ୍ଗିଛନ୍ ବୋଲିକରି ଏତେ ବିଶ୍ୱାସ କରିଛନ୍, ସତରେ ମା ଆସିছে ଏତେ ଏତ୍କି। ମୁଁ ସତ କଥା କହୁଛି, ଭିଡ଼ିଓ ମାଧ୍ୟମରେ ମୋର ତ କିଛି ଡର ଭୟ ନାହିଁ ଆକ୍ଚୁଆଲି, ଆର୍ ମୁଁ ଏତେ ଭୁଲ ଭାଲ ବି କରିନାହିଁ। ଆର୍ ଆକ୍ଚୁଆଲି ନାକି ଯେନ୍ ମା ଆସୁଛେ କି ଯେନ୍ ଦେବୀ ଆସୁଛେ, ଏତ୍କି ଫଟକାର ଦେବୀଟା ଯେ ମୁଁ ଭୁଲ କାମ କରିନା, ସେ କାମକେ ନାକି ସେ ଠେରଉଛେ। ତମେ ଭିଡ଼ିଓ ମାଧ୍ୟମରେ ନିଶ୍ଚୟ ଦେଖ। ଗଲା।
ଯା ମା ମୁଣ୍ଡିଆ ମାରି ପଳେଇ ଆସ। ସେ କୁଆଡ଼େ ଗଲା?
ଆସୁଛି, ଆସୁଛି।
ଗାଧେଇ ନଉଛି ମା। ବେଶୀ ଯାଉ ଯା, ମା ମୁଣ୍ଡିଆ ମାରି ପଳେଇ ଆସ। ଆନନ୍ଦ, ଯା ମୁଣ୍ଡିଆ ମାରିକି ଆ। ଆସେ ମନ୍ଦିରକୁ ଟିକେ।
ଇଏ ଆଙ୍କେ କହୁଛନ୍ତି ତାଙ୍କର ପୁଅର ଦେହ ଭଲ ନାହିଁ। ଏ ଦୁଇଟା ପିଲା ତାଙ୍କୁ ନଷ୍ଟ କରୁଛନ୍ତି, ଭାଙ୍ଗୁଛନ୍ତି।
ଗୁଣି ଗାରେଡ଼ି ଜାଣ। ହଁ।
ସେ କହୁଛି।
ସେ ବୋଲେ ତାଙ୍କୁ ଦେବୀ ଯେତେବେଳେ ଲାଗିଲେ ସେ କହୁଛି।
ତମେ ଡାକଲେ ଆଇବା।
ଡକା ହେଲା।
କି କେନ୍ଟା ଲାଗିଛି କି କିଏ ତ କାଁରେ ପଠେଇଛି କି ବୋଲେ ପଚାରିଲେ ସେ ନିଜେ ଆଉଛି।
ରାତ ସାରା ସକାଳ ପଇ ଦେଇଛି, ଆଉ ଆଖି ନିନ୍ଦ ନାହିଁ।
ସେ ପିଲାର ଦେଖୁଛ ନା, ଦେହ ଭଲ ନାହିଁ ନା, ମୁହଁ ବି କେମିତି ଶୁଖିଲା ଭଳିଆ ଦୁଶୁଛି।
ହଁ, ସେ ଏକା ଭକ୍ତୁଛି। କୋନ ଗୁରୁ କହିବାର ନାହିଁ, ଗୁଣିଆ କହିବାର ନାହିଁ, କିଏ କହିବାର ନାହିଁ, ନିଜେ ସେ କହୁଛି। ସେଥିର୍ ଲାଗି ଆମେ ଟିକେ ଝଗଡ଼ା ପାଟି
ହେଲେ ତାକୁ ଯେତେବେଳେ ଦେବତା ଲାଗୁଛି ସେ କହୁଛି ପୁଣି ଏ ଦୁଇଟା ପିଲା
ନା ଧରିକି କହୁଛି।
ସେ କରୁଛି ବୋଲି
ହଇ ହଇ।
ହେଲେ ଏ ପିଲା ପାଠ ପଢୁଛି,
ଯାଉଛି ରୋଡ ପତେ ଯାଉଛି, ତାର ପାଖକୁ ଯାଇପାରୁନି।
ଇଏ ପାଠ ପଢୁଛି, +3 କରୁଛି, ସେ ପିଲା ଇଏ କାମ କରୁଛି।
ଯୋଉଟା କରୁ ବୋଲେ ନାଇଁ, ଏଟା ଆମର ସବୁ ତମେ ମାନେ ଭାବୁଛ ଏଇଟା ବୋଲେ ସେ ଦେବତା କହିଦେଲା ବୋଲି କରି ତମେ ବିଶ୍ୱାସ କରୁଛ ଯେ। ମୁଇଁ କୁମଡ଼ାବାଲି କୁମାର ଭଉଣୀ ଗୋଟେ ତମର ବୋର୍ଡ଼ ଲୋକ ନେଇଛି, କୁମଡ଼ାବାଲି ଏକା ଗୋଟେ ଥର ଏମିତି ଯାଇଥିଲି, ଉମା ଦୁଇ ତିନି ଥର ଡାକଲା, ଗଲି। ସେ ଦାପ୍ତା ଲାଗଲା, ଦାପ୍ତା ଲାଗି କରି କହୁଛି ଯେ ମୁଇଁ କିଏ ବୋଲତୁ ବୋଇଲା, ତୁ କିଏ କୋ? ମୁଇଁ ଅଗ୍ନି ଭୈରବ ବୋଇଲା। ଅଗ୍ନି ଭୈରବ ତୁଇ ସତ୍ କଥା କହ, କି ଅଗ୍ନି ଭୈରବ ଯେ ବୋଇଲା। ସେଠୁ ଭଲ କରି ବାଜିଗଲା କି ନାଇଁ ଗୁରୁ, ମୁଇଁ କଦମ ଗଛ ଆଇଲି ବୋଇଲା। ଏମିତି ବିଶ୍ୱାସ କରିବ ତମେ ଭକ୍ତ ତାକୁ କହି ପଚାରବା।
ନାଇଁ, କରିଦିଅନ୍ତୁ, କରିଦେଲେ ତାଙ୍କୁ ଗୋଟେ ବିଶ୍ୱାସ ହବ।
ଆମେ ଯେ କଲଙ୍କ ପାଇଛୁ ଆମେ ସେ ଉଦ୍ଧାର ହେବାର ଅଛି ନା, 2 ବଜା କଲଙ୍କ ପାଇଛୁ।
ତାଙ୍କର ବି ଇଏ ହେଇଯିବ ନା।
ଏ ବଜା କଲଙ୍କ।
ଏମାନେ ସବୁ କାବା କାବା ହଉଛନ୍ତି। ମୁଇଁ ସେମାନେ ଯାଉଛୁ।
ଇ ଭଳି ରାତ ଦିନ।
କିଏ ତୁଇ? କିଏ କହ ତ? ଆ, ଆ, ଭଲ କରି ଆଗକୁ। କହ, ସତ କଥା କହିବୁ, ଏଣେ ତେଣେ କହିବୁ।
କିଏ ତୁ କହ? ପାଟି ଫୁଟୁ ନାହିଁ କି? କହ, ତୁ କିଏ? କହ। ଦେଖି ହଉଛି ଦଣ୍ଡ ଭୈରବ।
ଆଇଲେ ତ କହିବ।
ଇଆଡ଼େ ସିଆଡ଼େ ହେବ ନାହିଁ।
ଦଣ୍ଡ ଭୈରବ ସାମ୍ନାରେ ଏଟା କହୁଛୁ କୁହ।
କିଏ କୁହ? କିଏ? କହୁଛୁ କି ମାର ଖାଇବୁ? ତ କିଏ ପଠେଇଛି, କିଏ ଖାଇଛ, କହି ଦେଖିନି। ଆରେ ଠକ ଭଲ କଥା କହିବୁ ନାହିଁ।
ଘରେ ଯେ କହୁଛୁ ଆର୍ ଏମିତି କାଇଁ ତୁମ ପଡୁଛୁ କୁହ। ଆ ଆ ଆର୍ କୁହ।
କୁହ କୁହ, କିଏ ତୁଇ? କିଏ ତୁଇ କୁହ? କୋଉଠୁ ଆଇଲୁ? ହଁ, କୁହ, ଭଲ କରି କୁହ, ଠକ କଥା କହିବୁ ନାହିଁ। ହଁ, କୁହ ଭଲ କରି ଦେଖ, ନହେଲେ ମାଡ଼ ଖାଇବୁ। ଦେଖ, ତୁ କାହାକେ କରୁଛୁ? କୁହ କୁହ, ଆସିକରି କୁହ। ତୁଇ ନର ଲୋକ ବିଶ୍ୱାସ କରାଇ ଦଉଛୁ ଏ ଭଳିଆ କରି ଠକି କରି ନାଇଁ। କୁହ, କୋଉଠୁ ଆଇଲୁ କୁହ କୁହ।
ଆଉ ଟିକେ ପଳଉଛି।
ଆଉଛି ପଳଉଛି, ଏମିତି ଏକା ରାତି ସକାଳ ପାଇ ଯାଉଛି।
କହିଲେ ତ ପାରବ।
ହଇରା ତ ଘରେ ଯେ
ଘରେ ଯେ କହୁଛୁ, ଆଥର ଡାକି ଦେଖ, ଆସିକରି କହିବୁ, ନହେଲେ ତ। ହଁ ହଁ, ଅତି ଶୀଘ୍ର କହି କରି ଯା। କିଏ ତୁ କହ? ଏମିତି ଠକ କଥା ଘରେ କହିପାରୁଛୁ, ଏଠି କାହିଁ କହିବୁ ନାହିଁ? କୁହ।
ଆଇଲୁ ଆର୍ କାଇଁ ପଳେଇଲୁ? ଆସିକରି କୁହ।
ହଁ ହଁ, ଜଲ୍ଦି ଆ, ଜଲ୍ଦି ଆ, କୁହ। ତାକୁ ମାଡ଼ ଦରକାର, ମାଡ଼ ହେଲେ ସବୁ ଜାତି କହିବ ସଫା ସଫା କରିବ। କୁହ।
ନାଇଁ ନାଇଁ, ଆଇବା ନାହିଁ।
ସେଥିପାଇଁ ବିଶ୍ୱାସ କର ନାହିଁ ଏମାନଙ୍କର କଥାରେ। ଯାହା କିଛି କର ଅଛି, ଦେବତା ପ୍ରତି ବସ, ଯାହା କିଛି ବଜେଇ କରି ପୂଜା ପାଠ କରି ତାকে ଇଏ କର। କାହିଁ ତୁଚା ମେଲା କଥା ଉଠିବ ଏମାନକେ ଦେଖ, ଏମିତି କାହିଁ କହିପାରୁନି।
ନା ସେ ସବୁବେଳେ ନାଇଁ କି ଖାଲି ଏମିତି ଏକା ରାତି ଦିନ
ସେ କଲା, ସେ କହିଲା, ସେ ପଠେଇଲା, ଏ ଭଳିଆ କହିଲେ ତ ଲୋକ ବିଶ୍ୱାସ କରିବେ ଆକା।
ହଇ।
ବିଶ୍ୱାସ କରିବେ ନାହିଁ।
କରିବେ ଆକା। ତମେ ହଉ କି ଯିଏ ହଉ, ତମର ବାବୁ ବିଶ୍ୱାସ କରବା ଆକା।
ଯିଏ ବି ହଉ, ବିଶ୍ୱାସ ମାତ୍ର ଏଇଟା ନାହିଁ, ଏ ଠକ ଦେବତା ମାନେ আর ନା ତାର ନା କାହିଁକି କହିବା ନାହିଁ, ଦେଖୁଛ ତ।
ହଇ।
ଆଉଛି ସିନା ଉତରି ଯାଉଛି, କହିବାନି।
ହଇ ହଇ।
ଆଜ୍ଞା।
ଆଜ୍ଞା।
ଏଇଟା ଠକ ଦେବତା ନା ନା ତାର ନା କହିବାଟା ମିଛ ଏଇଟା। ସେ ଦେବେ ଆଇଲା ଦେବତା, ଆରେ କୁହ ବୋଇଲେ କହିବାର ନାହିଁ। ଘରେ ଯେ କହୁଛି କାହିଁ କହୁନାହିଁ?
ଆଉ ଆଇଲୁ ନ ଆଇଲା ଭଳିଆ ଟିକେ କଣ କରିଦିଅନ୍ତୁ ଆଜ୍ଞା।
ପୂଜା ପାଠ କରିଦେଲେ।
ହଁ, ଏଇଟା ପୂଜା ପାଠ
ଦେବୀ ଲଗେଇ କରିବା ଆଜ୍ଞା, ପଚରା ଉଚରା କରି କରିପାରିବ। ଏବେ ତ ଦେବତା ତମେ 9ଟା 10ଟା ବେଳେ ଆଇଥିଲେ ଦେବତାକୁ।
କୋଉଠିକି ଆଇବେ ନହେଲେ କୋଉଠି ଗାଁକୁ?
ମଙ୍ଗଳବାର ଦିନ ଆଜ୍ଞା, ଆସନ୍ତା ମଙ୍ଗଳବାର।
ମଙ୍ଗଳବାର କୋଉଠିକି ଆଇବାକୁ ପଡ଼ିବ?
ଏଠି ଆଇବାକୁ ପଡ଼ିବ।
ଆଇଲେ ପୁରା ଛଡ଼େଇ ଦେବାର।
ଦେବୀକି ପଚାରିକି ଛଡ଼େଇବାର ପଡ଼ିବ।
ହଁ, ସେମିତି କର। ଏବେ ଆଉ ତାଙ୍କର କଥା ଚିନ୍ତା ନାହିଁ, ଏବେ ଆମେ ଆସିକିରି ୟାକୁ କେମିତି ପୁରା ଛଡ଼େଇବା।
ପିଲା କେମିତି ଭଲ ହବ ସେଟା ଦେଖ।
ହେଲା।
ତମେ ଝଗଡ଼ା ପାଟି ହେବା ଦରକାର ନାହିଁ। ଏ ଦେଖ ତ ଏବେ ତ
ନାଇଁ, ନା ନା, ସେ କଥା କିଛି ନାହିଁ ଯେ ସେ ଏମିତି କରି ସବୁବେଳେ ବକ୍ତୁଛି ବୋଲି କରି ତାଙ୍କର ନାଁ ତାକୁ ଆମେ ଦୋଷ ଦଉନଥିଲୁ। ଏମିତି କରି ନା ବକ୍ତୁଛି ସବୁବେଳେ ବୋଲି କରି ଟିକେ ଝଗଡ଼ା ପାତି ହେଇଗଲୁ।
ଝଗଡ଼ା ପାତି ନାଇଁ ଭାଇ, ଆମେ କେନେ ଗଲୁ ତାନ୍ତ୍ରିକ ଭଳିଆ ଦେଖାଯାଉଛୁ କୁହ ତ? ଆମେ କେନେ ଗଲୁ ତାନ୍ତ୍ରିକ ଭଳିଆ ଦେଖାଯାଉଛୁ? ତାନ୍ତ୍ରିକ ଭଳିଆ ଏ ଦୁନିଆ ଲୋକ ଏବେ ଆମକୁ ତାନ୍ତ୍ରିକ ବୋଲବନ୍ ଏବେ। ଭଲ ଗୁଣି ଗୁଣି ଶିଖିଛୁ ବୋଲବନ୍। ଆମେ ଏତିକି ପଢାପଢି କରୁନା କି ଏଇ ବିଶ୍ୱାସ କାଣ ରହିବ କୁହ?
ମତେ ବନ ପକେତନ ବୁଲଛି ଓସନା ତରକେ ବାହାରଲା ବେଲେ ବାଙ୍କଡ଼ା କପଡ଼ା ବାଙ୍କଡ଼ା କପଡ଼ା ହେଇଗଲା।
ହଉ, ଠିକ ଅଛି, ତାକୁ ଆଜି ଇଏ କରିବା, ଆମେ ତାକୁ ମଙ୍ଗଳବାର ଭିତରେ କଣ ବିଚାର କରିବା, ମଙ୍ଗଳବାର ଦିନ ଆଉଥରେ ଆଣିବା ଏଠିକି, ହେଲା।
ଆଣିକରି ପଚାରି କରି ସାମ୍ନା ତ ଆଇଲା।
ବିଚାର କଣ ବିଚାର କରିବ? ଡିସାଇଡ୍ କରି କରି
କହିବା ନାଇଁ କି?
ମା ହେଲେ ମୁଇଁ ବି ମା କା ମୁଇଁ ଇତିକି ଆଇ ପାରବା ନାଇଁ ବୋଲେ ଘରେ ଗୋଟେ ପଥର କାଢି କରି ତାକୁ ସେବା
ହଇ ହଇ।
ମୁଇଁ ବି କରୁଛି, ମା ଦଣ୍ଡ ଭୈରବ ଦଉଛି ଯେ କାଇଁ କରବ, ଏମିତି କରି ବକ୍ତୁଛି ବୋଲି କରି ଆମେ ସହି ବହି ପାରଲୁ ନାହିଁ ଯେ ଟିକେ ଝଗଡ଼ା
ନାଇଁ, କହିବାର ପଡିବ ଆଜ୍ଞା। ଆମ ଗାଁରେ ବି ଏମିତି ଝଗଡ଼ା ପାତି ହଉଥିଲେ।
ହଇ।
ଆମେ ବସିଲୁ, ଡିସାଇଡ୍ କଲୁ। ତୁ ଗୁଣିଆ ସେ ଦାତା ତାଙ୍କ ବକ୍ତା ଦାତା ବତେଇବ ତାର ଘରକୁ ଧାମ ଆମେ ଦେଖ କହିଲାକୁ ସେଟା ଥଣ୍ଡା
ସେଟା ମା ପାଖେ ମିଛ କଥା କହିବି ନାହିଁ। ହରେକୃଷ୍ଣପୁରେ ଦେବୀ ଖେଳୁଛି, ସେ ଜାଗାକେ ନେଇଥିଲୁ ଯେ ଗୁରୁ ଗୁଣିଆ ଆମକୁ କିଛି କହି ନାହିଁ। ଇ ଜାଗା ନାଇଁ କି ଦେବୀ ଖେଳି କରି ସେଠି ବି କହୁଛି।
କହୁଛି।
ସେ କହୁଛି।
ସେ ଆକା କହୁଛି।
ଏବେ ପୁଅ କହିଲା କିଏ ଆଇଲୁ, କୋଉଠୁ ଆଇଲୁ, କିଏ ପଠେଇଲା କି କାଁ ହେଲା, ପୁଅ କହିଲେ
କହିବାର ନାହିଁ।
ହେଲେ ଏଇଟା ମୁଁ ବିଶ୍ୱାସ କରିବ କି? ବିଶ୍ୱାସ କରିବା କଥା ନାହିଁ। ସେ କେମିତି କରି ଭଲ ହେବ ସେ ବୋଲେ ଚେଷ୍ଟା କର।
ନାଇଁ, ସେ ଚେଷ୍ଟା ଆମେ ତ ଆମର ପିଲା ଆମେ ଯତ୍ନ ବା ଭଲ କରବା, ଆମେ ସେ ବ୍ୟବସ୍ଥା ଚାଲିଛୁ।
ସେ ଭଳିଆ କର ସିନା ଆମେ ଝଗଡ଼ା ପାତି ହେଲେ ଆଜି ଆମେ ଯିବା ଥାନାକେ, ସେ ବୋଲବ ଅନ୍ଧ ବିଶ୍ୱାସ କରିବ।
ନାଇଁ, ନାଇଁ।
ଆଜିକାଲି ସେ ଭଳିଆ ସେଥିପାଇଁ ଆମେ ଗଲେ ଏକା ଖରାପ।
ହଇ, ହଇ, ହଇ।
ସେ ଠିକ ଅଛି ଯେ ଆମେ ବୁଝୁଛୁ, ବଟ୍ ନା ଆମକେ ଯେନ୍ ପ୍ରକାର ବଦନାମ କରାଯାଇଛି ବୋଲେ ଦୁନିଆରେ ବୋଲନୁ, ଆମେ ଯେତିକି ଇଜ୍ଜତ କମେଇଥିଲୁ ନା ସେତିକି ହରିଗଲା। ବୋଲେ ବେବଜା ସେ ଦେବତା ଆସିଥିଲା କି ନ ଆସିଥିଲା, ଆଗ ମାନେ ମାରମୁ ହାରମୁ ବୋଲି ଘର ଯାଇଥିଲେ କାନ୍ଦଲେ, ବୁଝିପାରୁଥିବ କେନ୍ତା ହଉଛେ। ଆର୍ ତା ସହିତ ଇଏ ଆଉ ଗୋଟେ କଥା, ଇଏ ନାଇଁ କି ଶପଥ ନେଇଛେ, ତିନି ଥର ଶପଥ ନେଇଛେ ମକେ ନାଇଁ ବିଷ୍ଣୁପୁର ମାରବା ବୋଲି କରି। ଭାଇ ସତ କହିବାକୁ ଗଲେ ସେ ପ୍ରୁଫଟା ଶପଥ କାହିଁ ଥିଲା, ଆମେ କାହିଁ ଏମିତି ଦୋଷ କରୁଛେ, ସେ ଇମାଜିନ୍ କେମିତି କଲା, আর ନାଇଁ ଟାଙ୍ଗିକି କାଣା ଧରିକି ପୁଣି ହାଣବାକେ ଆସିଥିଲା କି ମାରବାକେ ଆସିଥିଲା ପୁଣି ଏ ଜିନିଷ।
ରାଗର ବୋରେ ଯୋଉଟା ହେଇଗଲା ହେଇଗଲା।
ସେ ଜିନିଷ ଏତେ ଦିନ ପର୍ଯ୍ୟନ୍ତ ନାଇଁ ତା ଘର ସହିତ ଫ୍ୟାମିଲି ସହିତ ମୁଁ କାହା ସହିତ ଖରାପ ବ୍ୟବହାର କରିନାହିଁ କି ମୁଇଁ ଏମିତି ପିଲା ବି ନାହିଁ, ସେ ନାଇଁ ମୁଇଁ ପଢ଼ାପଢ଼ି କବା ପିଲା +3 କରିଛି, ଆର୍ ନାଇଁ ସେ ଅନଲାଇନ୍ ଦୋକାନରେ କାମ କରୁଛି। ଏଇ ଜିନିଷକୁ ଆମେ ବିଶ୍ୱାସ କରୁଛୁ, ଯେତେବେଳେ ଭଗବାନ ଅଚଳ ବିଶ୍ୱାସ କରୁଛୁ, ଏ ଜିନିଷ ଗୁଣି ଗାରେଡ଼ି ଜିନିଷ ବିଶ୍ୱାସ କରୁନାହିଁ ଆମେ। ବଟ୍ ନାକି ଏଇ ଜିନିଷକୁ ନେଇକରି ପଦ ଉଠେଇଛନ୍, ବୁଝୁଛ ନା? ଆମେ ପିଲାମାନଙ୍କୁ ପଢ଼ଉଛେ, ମୁଇଁ ପିଲାମାନେ କାଣା ଭାବିବେ କୁହ ତ? ଏବେ ମୋର ଇଜ୍ଜତ କାଣା ରହିଲା ପରେ ହେଇଯାଇଛି ଜାଣିଛ ତ? ଏ କଳଙ୍କ ପାଇଁ ଜାଣିଛ ତ?
ବଦନାମ କଥା ଲୋକ।
ମୋ ପିଲାମାନେ କାଣା ବିଶ୍ୱାସ କରିବେ? ମୁଁ କାଣା ବିଶ୍ୱାସ କରିବି ପିଲାମାନଙ୍କୁ? ସେଦିନ କାଲି ପିଲାମାନେ ଟ୍ୟୁସନ୍ ଆସିଲେ ବୋଲୁଛନ୍ତି, ଟୋଟାଲି ଆସିଲେ ନାହିଁ ନା, କାଣା ଇସ୍ୟୁ ହେଲା ବୋଲିକରି। ବେବଜା କଳଙ୍କ ଲଗେଇବା କଷ୍ଟ ଜିନିଷ ଏଇଟା।
ପାଖର ଲୋକ ଏତିକି ଟିକେ ଆସିକି ଦେବତା ଟିକେ ପଚାରବା କଥା କି?
ସେୟା ତ ଟାଙ୍ଗି କରି ଟିକେ ହେଇଯାଉଛି।
ଦେଢ଼ ମାସ ହେଇଗଲା।
ମାସେ ଦେଢ଼ ମାସ ହେଲା ନାଇଁ, ତମେ ଟିକେ ମନ୍ଦିରକୁ ଆଇବା କଥା।
ଆଉ ତାଙ୍କେ ନିଜେ ନିଜେ ଇମାଜିନ୍ କରୁଛନ୍ ନା ତା ପାଖେ ଦେବତା ଅଛି ଏମିତି କହୁଛେ ବୋଲିକରି ନିଜେ ନିଜେ ଦେବତା ଧରେ କରୁଛନ୍, ପୁଣି ଗୁରୁ ଗୁଣିଆ ହେଇଛନ୍।
ମୁଣ୍ଡିଆ ମାରିଦିଅ, ଯିବେ ଆଜ୍ଞା?
ହଁ।
ହଁ, ମୁଣ୍ଡିଆ ମାର।
ଯାର ବାବୁ କିଛି ହେବ ନାହିଁ।
ମଙ୍ଗଳବାର ଆଇବ ଦେଖ।
ଏଇଟା ଡିସାଇଡ୍।
ତାଙ୍କର ଦେଇଦିଅ, ତାଙ୍କର ଦେଇଦିଅ, ଆଉ ବ୍ୟାଗ୍ ଦେଇଦିଅ ମାମା।
ଏ କିରିୟା ପକେଇଛ, ଏଟା କାଣା ହେବ କୁହ ମକେ ଜିନିଷ କୁହ।
ସେଟା ସେ ଲେଟ୍ ହେବ।
ସେ ଲେଟ୍ ହେବ ସେ କାଣା ଆକ୍ଚୁଆଲି ମୁଁ ଦୋଷ କରିନାହିଁ ଦାଦି, ଏତେ ଦିନ ତମ ସହିତ ଭଲ ରହିଲି, ଏତେ କିରିୟା ପକେଇଛ ମକେ ପୁଣି।
ଆମର ଭାଇ ସେ ପୂଜାରୀ ଏକା କରିଦେବ।
ପୂଜାରୀ ମୁଇଁ ଦୋଷ କରିନି, ମୁଁ ଡରବାର ବି ନା।
ସାମ୍ନା ସାମ୍ନା ଘର।
ସାମ୍ନା ସାମ୍ନା ଘର ତ।
ସେଟା ଆମର ଘର ବୋଲି ତାଙ୍କର ଘର।
ବାପରେ, କଲଙ୍କ ଲଗେଇବାଟା ବୋଲେ।
ଆମର ଗାଁ ଟିକେଟ୍ ଉଠେଇଛି ଆମର ଗାଁରେ ରମେଶ ନାୟକ ଭାଇନା, ରମେଶ ନାୟକ ଆମର କୁମାର, ହଁ, ତାର ମାଇକ୍ ଟିକେଟ୍ ଏ ଡିଟୋ ଟିକେଟ୍।
ସେ
ନାଇଁ, କେନେ କନଫର୍ମ ନ କରିକି ଇଏ କର ବୋଇଲେ ଇ ଲୋକ ବି ସେମିତି ଲୋକ ଚୁପ୍ କରିଦେଲା। ଆମର ଭଳିଆ ଲୋକ ହେଇଥିଲେ ତ ବାବୁ ଛାଡ଼ିଦଉ ନା। ଆମେ ତୁଇ ପାରେ କି ମୁଇଁ ପାରେ, ଆମର ଗୋଟେ ଅଭ୍ୟାସ ସେଟା। ସେଟା କେନ୍ତା ଆର ବି କ୍ଷତି ହେଲା, ତାର ବି କ୍ଷତି ହେଲା କି ନାଇଁ?
ଏ ତ ସେ ନିଜେ କହୁଛେ ପୁଣି କେଁ? ଆର୍ ସେ କହୁଛେ ଯେ ସେ ପୁଣି ବାଲି ଉଡ଼ିଚା ଶପଥ ରଖିଛେ ମକେ ମାରବା ପାଇଁ। ଏଇ ଜିନିଷ କହିଲି ଯେ।
ସେ ତ ପାଗଳ।
ସେ ପାଗଳ ହଉଛି, ଯାହା ହଉଛି, ଯଦି କାଁ କ୍ଷତି ହେଲେ ଦେଖବା।
ବିକ୍ରମକେ ପୁରା ଯେବେ ଛାଡ଼େ, ନହେଲେ ଗୁଣ୍ଡା ବିଷ୍ଣୁପୁର।
ଗୁଣ୍ଡା ଲଗେଇ ମାରିବ।
ସେ ପିଲା
ଏଇ ପିଲା ତ କହିଛେ ଆରେ। ସେ ସରିଲା ପରେ ବାହାର କାଇ କରି କହିଛେ ପୁଣି। ସେ ନିଜେ ନିଜେ ଜାଣି ପାରୁଛେ, ସେ ନିଜେ ନିଜେ ଘରେ ଗୁରୁ ଗୁନିଆ କରିଦଉଛନ୍ ବୋଲେ ଆର୍ କାଣା ଅଛି?
କାଲି ହଟା ପସା ହେଲା ତମେ ଇତି ଏକା କିର୍ଲି ମାରତି, ନହେଲେ ଗୋଟେ ଥର କିର୍ଲି ମାରଲା। ଆମେ ତ ଚେତି କରି ଅଛୁ, କେତେବେଳେ ମାରି ମିଶା ପଡୁଛି।
ଆଜି ରାତି ଗଲା ରାତି ଏବେ ସକାଳେ ବି ସେମିତି ହଉଥିଲା।
ଲାଗି ପଡ଼ିକି ଆଜି ସଲ୍ଭ କର। ଦେଖମା କେନ୍ତା କର ଆସୁଛି କାଣା ଯେ।
ଭାଇନା,
ମୁଇଁ
ଶୁଣ,
ଡକ୍ଟର ଦେଖାଲୁ ନା ବୁଆ।
ଆଉ ଡକ୍ଟର ଦରକାର ବୋଲେ ତମେ ଚାଲ କଥା ହବ, ଡକ୍ଟର ପାଖକୁ ଯିବାର ଅଛି ବୋଲେ ଡକ୍ଟର ମଙ୍ଗଳବାର ଆଇଲା ଭିତରେ ଦୁଇଟା ଡକ୍ଟର ଦେଖେଇ ବି ଦେଇଥିବା, ହେଲା।
ହଏ, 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 ଡକ୍ଟର ଫକ୍ଟର ସରାଇ ଦେଇଥ।
ଭଲ ମେଣ୍ଟାଲ ଡକ୍ଟର ଗୋଟେ ଦେଖେଇ ଦିଅ ଆଜ୍ଞା। ଆର୍ ହଁ, ସେ ମେଣ୍ଟାଲ
ସେ ଅଛି ନା ତା ଡକ୍ଟର।
ମେଣ୍ଟାଲ ନାହିଁ।
ଦେବୀ ଗୋଟେ ଆସୁ ରହୁଛି।
ହଁ, ମୁଁ ସେଇଟା ଏକା ସିନା କହୁଛି ସିନା, ଏଇଟା ମେଣ୍ଟାଲ ନୁହେଁ ସେ।
ପେଶାଣ ଦେବତା ନାଇଁ ଏଇଟା। ଏ ଦେବତାକୁ ଦେବତା ଲଗେଇଲା ଜଣା ପଡ଼ବା।
ଦେବତା ଲଗ ଆର୍ ଡିସାଇଡ୍ କର ତ, ମୁଇଁ ଦେଖିବି ଯେ କେନ୍ତି ଦେବତା ନାଇଁ ମକେ ନିନ୍ଦା ଦେଇଛେ। ଏତେ ଭଲ କରି ରହିଲି ପୁଣି ଦେବୀ ଦେବତାକେ ମୁଇଁ ସମ୍ମାନ ଦେଲି, କେନ୍ତା ଦେବତା ମକେ ଏମିତି କଳଙ୍କ ନା ଦେଇଛେ, ମୁଇଁ ବି ଦେଖିବି ଯେ। ସାମ୍ନା ସାମ୍ନି ଯିବା, ସେ ସାମ୍ନା ଠିଆ ଉଠିବି। ମତେ କିଛି ଡରବାର ନାହିଁ। ଇ ସାମନେ କହୁଛେ, ପାଖକେ ଯାଇକରି ମୁଇଁ କହିବି। ମୁଇଁ ତାନ୍ତ୍ରିକ ଏମିତି ବିଦ୍ୟା ମୁଇଁ ଶିଖିଲାର ନା, ମୁଇଁ ପାଠ ପଢ଼ଲି ଏତିକି ଯାଏଁ, ସେନେ କାହାର କିଛି କ୍ଷତି ବି କଲି ନାହିଁ, କାହାର ଫ୍ୟାମିଲି ଗାଁର କ୍ଷତି କଲି ନାହିଁ। ଭଗବାନକେ ଛୁଇଁ କରି ବି କହିବି, ଏବେ ବୋଲେ ଏବେ ଚାଲ ଛୁଆଁ କରି କହ ବୋଲି କହିବି। ଆଜି ଡିସାଇଡ୍ ହେଇଯାଉ।
ଭଲ ମନ୍ଦ କଥା କହିବା କି ଦେଇ ବୋଲା।
ନାଇଁ, ସତ କହିବାକୁ ଗଲେ ଏଇ ଜାଗାକେ ଆସିଛେ ମୁଇଁ ମାନସି ବି, ହେଲେ ଏଇ କଳା ଯାଦୁ କି ଏଇ ସବୁ ଜିନିଷ ମୁଁ ବୁଝେ ନାହିଁ। ଭଗବାନକେ ବିଶ୍ୱାସ କରସି। ମୁଇଁ ଛୁଇଁ କରି ବି କହିବାକୁ ରାଜି ଅଛେ ଏବେ। ଆସିଛେ ଏତ୍କି ଦୂରକେ, ଛୁଇଁବି ଆର୍ କହିବି ସମସ୍ତ ସାମ୍ନାରେ। ମକେ ନେଇକରି ସବୁ କଥା ଉଠୁଛନ୍ ଯେ।
ତମେ କୋଉଟା ହେଇଛି ସେଟା ହେଲା ପରେ ତମେ କହିବ ନା, ଡାଇରେକ୍ଟ ଏବେ କହିଦଉଛ, ଟାଙ୍ଗି ଟୁଙ୍ଗିଆ କାଢୁଛ।
ସେମିତି ହୁଏ ନାହିଁ ବୋଲବା କଥା।
ଏବେ ଯଦି କାଲି ତମର ଘରେ ଛଡେଇ ନଥାନ୍ତେ,
ଆମେ ସତ୍ କରସୁଁ ବୋଲୁଛ ବୋଲେ ହେଟା ବି ହେଇପାରବା, ଆମେ ବି କହୁଛୁ।
ହଁ, ଯେନ୍ତା ହେଟା ଯେ, ମୁଇଁ ଏକଲା ଶସ୍ତା ପଡ଼ିଛେ, ଆମ ଘର କିଏ ସମ୍ଭାଲବା?
ତମ ଜାଗାରେ କେସ୍ କରିତେ।
ଆମ ଘର କିଏ ସମ୍ଭାଲବା?
ବୋଇଲେ।
ନାଇଁ, ନାଇଁ।
ଥାନା ବାଲା ବୁତ୍ତା କି ହେଟା କଥା ଚିନ୍ତା କର।
ତୁଇ ଶୁନ, ତୁଇ ମିଶା ପୁଅ ଗୋଟେ ପାଇଛୁ।
ହଏ।
ଗର୍ଭ ଫାଟି କରି ଜନ୍ମ କରି।
ହଁ, ବାଛେ ଏକା, ହଁ।
ତୋର ପୁଅ ରାତ ଦିନ, ରାତ ଦିନ, ରାତ ଦିନ, ଆଖି ନିନ୍ଦ ନାଇଁ, ପେଟେ ଭୁକ ନି ହିନ୍ତି ହଉଥିଲେ, ତୋର ଜୀବନ ସହେବା କି?
ନାଇଁ, ସହେ ତ ନାଇଁ ଯେ, ଏବେ ନ ଜାଣି କରି ବୋଲା ଗୋଟେ ଲୋକ ମାର ଲାଗି ଯିବାର ଠିକ ନାଇଁ ନା।
ଖାଇନୁ।
ଏଟା ଆମେ କହିଦେଲେ ବି ତ ପାଙ୍ଗନ ନସନ ବୋଲା ଏତେ ସତ୍ କବାଟା ବି ତ ଠିକ ନାଇଁ।
ଏବେ ପରର ଘରକେ ଯିବି, ସେ ସମୟ ମୋର ପୁଅ ହିନ୍ତି ହେଲେ ମୋର ଜୀବନ ବାଦବ ନାଇଁ କି?
ହେଲା ଯେ, ତମର ଜୀବନ
ଆଜ୍ଞା ଶୁଣ, ସବୁକର ସାମନାରେ ମୁଇଁ ଛୁଇଁବି, କାହିଁକି ନା ଭଗବାନ ତ ସତରେ ଅଛନ୍, ମୁଇଁ ଜାଣିଛେ। ଏତ୍କି ଦିନ ଆମ ବାପା କାଣା ହେଇଥିଲା, ଆସିଥିଲେ ଭୋଗ ଚଢ଼େଇ ନାଇଁ, ଏତ୍କି ବିଶ୍ୱାସ ଅଛି। ମୁଇଁ ସମସ୍ତଙ୍କ ସାମନେ ଛୁଇଁବି, କାହିଁକି ଏବେ ସାକ୍ଷୀ ହେଇଯାଉ, କାଇଁ ଦରକାର ଅଛି, ଏତେ ନିନ୍ଦା କାହିଁକି ଦେଲା ସେ? ମୁଇଁ ସମସ୍ତଙ୍କ ସାମନେ ରହିକି ମୁଇଁ ସାକ୍ଷୀ ଦେବି।
ସେ ଆମକୁ ରକ୍ଷା କରୁଛି, ଭାବୁଛି ବୋଲି ଏକା ଆମେ ମନ୍ଦିରକୁ ଆଇଲୁ।
ହଁ ଯେ।
ଭଲ ନାଇଁ, ମିଛଟା ବୋଲିକରି ଆଇଲୁ କି?
ଦେଖ, ଆମେ ମୁଇଁ କହିବା କଥା ଏଇଟା ଯେ ଗୋଟେ ଡିସାଇଡ୍ ହେବା
ତମେ ଆଇଲ।
ଆମେ ଶୁଣୁଥିଲେ।
ତମେ ଆଇଲ ଯେ ଏଠି ପ୍ରମାଣ ତ ପାଇଲ ନା ଏବେ।
ହଁ, ପ୍ରମାଣ ତ ପାଉଛୁ, ଜାଣୁଛୁ ଯେ କୋଉଟା ହେଇଥିବ, କୋଉଟା
ହଉ, ହେଲା, ଠିକ ଅଛି, ଆଉ ଏତେ କଥା ଘାଣ୍ଟି ହଉଥିଲେ କଣ ହଉଥିବ? ଏବେ ତମେ ଶୁଣ,
ଏତେ ଭାଷା, ଏତେ ଗାଳି ଶୁଣୁଛୁ ଆମେ, ବିଶ୍ୱାସ କର। ଆମେ ବୋଲିକି ଚୁପଚାପ ରହିଛୁ।
କଥା ହେଇଥିବ, କଣ ଦରକାର କଣ ନାହିଁ।
ମା ବୁଆ ସବୁ ନହେଲା ଭାଷା ଫ୍ୟାମିଲି ଯାକ କାନ୍ଦିଛନ୍, ଜାଣିଛ ତ? ଇ ଗୁଣ ପାଇଁ।
ଯଦି ଯିବ ବୋଲେ
ବୁଝବାର ନାଇଁ, ସୁଝବାର ନାଇଁ, ଏମିତି କହୁଛନ୍ ବୋଲେ। ସବୁ ଲୋକ ସାକ୍ଷୀ ରହିକି ମୁଁ ଛୁଇଁବି ବୋଲିଛେ। ଗଳା ଡୋରି ଧମକା ଦେବ ନା।
ନାଇଁ, ଏବେ ବି ପୂଜା
ପୁରା ମାସେ 3 ମାସ।
ଏସବୁ କିଛି ଭାବନି, ସବୁ କିଛି ହବନି, ହେଲା, ପିଲା କିଛି ହବନି।
ଏ ଭାଇନା, ହେ ରେ, ନକୁଲର ତାର କହିବେ, ନକୁଲର ପୁଅ ନାଇଁ କେନ୍ତେ ମରିଗଲା, ତାର ନିଜର ଦୁଇ ଭାଇ ଭିତରେ ବୋଲଲା, ତ ସେ ପାଙ୍ଗିଛି ବୋଲି କରି ନା ଧରୁଛି ବୋଇଲା, ସେ ମରିଗଲା ପରେ ଆବାର ମିଟିଂ ଗୋଟେ ବସିଛନ୍ତି, ହେଲା, ଆଗେ କିଏ ଯାଇଥିବେ, ମୁଇଁ କହିପାରିବି ନା, ସେ ମୁଁ ଯାଇଛି ସେ ଜାଗାକୁ, ହେଲା।
ଆରେ ଆମେ ଭଗବାନକେ ବୋଲି ଦେବୀ ବୋଲି
ଦେବୀ ଗୁଟା ଆସରୁ କରିଛି ଯେ, ତାର ଆଇ କେମିତି ହଉଛି ଦେଖୁନ। ଦେବୀ ଗୁଟା ଆସରୁ କରିଛି ଯେ, ଏଇଟା ପେଶାଣ ଦେବୀ ନାହିଁ, ଏଇଟାକୁ ଗୋଟେ କୋଉଠାନେ ଆଶ୍ରୟ ହେଇଯାଇଛି।
ଆମେ ଏଠି ଏତିକି ଲୋକ ଠିଆ ହେଇଛୁ, ସମସ୍ତଙ୍କର ମୁହଁ ଦେଖ, ପିଲାର ମୁହଁକୁ ଦେଖ।
ଆଖି ଦେଖୁନ, ତୁମେ
ନା, ଆର ମୋର ସେ ଗ୍ଲେଜ ଅଛି।
ତାକୁ ଭଲ ଲାଗୁନି।
ଭଲ ଲାଗୁନି, କାଲିଠୁ ମୁଁ ଦେଖୁଛି।
ଖାଇବା ଟାଇମରେ
ପିଲାର ମୁହଁ ଟିକେ ଅଲଗା ଦେଖାଯାଉଛି।
କାଲି ଭାତ ଖାଇ ପାରିନି ବାବୁ।
ତାର ଫ୍ୟାମିଲି ସମସ୍ତେ ବୋଲୁଛନ୍, ମୁଁ ତ କୁହ, ମତେ ତ ଟେନସନ ଲାଗୁଛି ସେ ଗଲା ବୋଲେ। ଆମେ କିଛି ବିନା ଦୋଷରେ ଯଦି ଦୋଷୀ କରିବା ବୋଲେ ହଁ ବୋଲବା କଥା ନାଇଁ ନା।
ଠଗର ବାପା ବି ଥିଲା, ଠଗର ବାପା ଏମିତି କରି ଧରି କରିଥିଲା, ଏମିତି କରି। ଖାଲି ଏବେ ଯେମିତି ହେଲା ସେମିତି ଏକା ହେଇ ରହିଲା।
ଏଠି ତ ସବୁ ଆସିଲୁ ତ ଆସିଲୁ, ଇନେକେ ସବୁ ଲୋକ ସାକ୍ଷୀ ରଖି ମୁଇଁ ଛୁଇଁବାକେ ରେଡି ଅଛେ। କାହିଁକି ନା ଦୋସ୍ତ ଲଦ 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 ଯାହା ବି କହିଲ, ଯାହା ବି କହିଲ, ମୁଁ ସବୁ ଲୋକ ସାକ୍ଷୀ ରଖି ମୁଇଁ ଛୁଇଁବାକେ ରେଡି ଅଛେ। ମୁଇଁ ରେଡି ଅଛେ ନା ପୁରା। ଭାଇ, ଏତେ କଥା ଦେଇକରି ଏତେ କଥା ଶୁଣିଲି ତ ଶୁଣିଲି, ନ କଲା କାମକୁ ବି ଶୁଣିଲି। ମୁଇଁ ଏକା ଏତେ ଇଜ୍ଜତ ବର୍ବାଦ ତ ହେଲା ଆଜ୍ଞା, କହିବାକୁ ଗଲେ।
ଖାଲି ପାଟେ କହୁଛ, ପାଟି ତ ବାହାରୁଛି ହଉ।
ଭିତରେ ଖାଲି ପାଟିରେ ବାହାରୁଛି।
ଦେବତା ଲାଗି କରିଛୁ।
ହଇ।
ଦେବତା ଲାଗି କରିଛୁ।
ହଁ, ଛୁଇଁ କରାଇଲେ କୁହ, ତମେ ତ ଖାଲି ପାଟିରେ ତମେ କହିଥିଲ ମତେ ମାରବା ପାଇଁ।
ଦେଖ, ଦେଖ, ଶୁଣ କହୁଛେ।
ମୁଇଁ ଦୋଷୀ ଠେରାଇଛେ ବୋଲି ଖାଲି ପାଟିରେ କହିଥିଲ।
ଆମେ ଦୋଷ ଦେଲ। ଆମେ ଦୋଷୀ ବୋଲେ।
ଆମେ ମାନୁଛୁ, ଆମେ ଛୁଇଁବାର କହିବୁ ନା, ପୁରା ରେଡି ଅଛୁ।
ଆମେ ଛୁଇଁବାର ରେଡି ଅଛୁ। ତମେ ଭାବୁଛ ଆମେ ପାଙ୍ଗିଛୁ, ଭାବୁଛ କି ନାଇଁ? ଭାବୁଛ କି ନାଇଁ?
ନା, ନହେଲେ କେନ୍ତା ହଇ?
ଯଦି ତମେ ଭାବୁଛ ବୋଲେ ତମେ ବି ଛୁଇଁବ।
ଛୁଅଁ, ତମେ ବି ଛୁଅଁ।
ତମେ ବି ଛୁଇଁବ ଯେ କେନ୍ତି ତମେ ମରବ କି କାଇଁ ହେବ ଗୋଟେ ଛୁଇଁବ, ଆମେ ବି ଛୁଇଁମୁ।
ଆମେ ବି ଛୁଇଁବୁ ନା ପୁରା।
ତ ତମେ ତ ହଉ ଆରେ।
ତମେ ତ ନିଜେ କହିଲ ନା ସେଟା।
ହଁ, ତମେ ତ କହୁଛ କି ନାଇଁ?
ହଇ।
ତ ଦେବତା ଲାଗି କରି ହେଲେ।
ଦେବତା ଲାଗିছে, ଆମର ଡର ନାହିଁ ଟୋଟାଲ ଛୁଇଁବାକେ।
ପ୍ରସନ୍ନ ହେଇଯାଉଛି, ସେ ଲୋକ ନା କହି ଦଉଛି।
ହଁ, ସେଟା।
ଭଉଣୀ ଗୋଟେ ଆଜ୍ଞା ବୋଇଲେ କୁଟାବାଲି।
ସେଟା ତ କହୁଛୁ ଆମେ, ଆମକେ ତମେ ଭାବୁଛ, ଯଦି
ଆମେ ବିଶ୍ରାମ
ଭାବୁଛୁ ବୋଲିକରି ଆମେ ଭାବି ଦେଇଛୁ ସିନା, ନହେଲେ ଆମେ
ନାଇଁ, ଏତେ ଝଗଡ଼ା ଝାଣ୍ଟି, ଏତେ ଗାଳି ଶୁଣିଲୁ, ଛୁଇଁବାର ଅଛି ଆଜ୍ଞା, ମୁଇଁ ଜାଣେ ନାଇଁ, ହେଲା, ବିଶ୍ୱାସ କର।
ଏକା ବେଲେ ତମେ ସେ କହିଲା ପରେ ଟାଙ୍ଗି ଟୁଙ୍ଗି ଧରିକି ହାଣି ଦେବା ଉପରେ ଥିଲ ଯେ, ସେଟା ଦେବତା କହିଲା କି ତୋକେ? ନାଇଁ, ସେଟା ତ ଗୋଟେ ତୋର ମିଶା
ଶୁଣ, ଶୁଣ ବାବୁ, ସବୁ ଲୋକ ଶୁଣ, ମୁଇଁ କଥା ଗୋଟେ କହିସି। ତମେ ବଡ଼ ଲୋକ, ମୁଇଁ ସାନ ଲୋକ, କୁହ, ହେଁ?
ରହ, ରହ।
ଇ ନରେନ୍ଦ୍ର ଝିକେ ନେଲନ ନାଇଁ କି ସିଂପୁରେ? ହଁ। ସେ ବେଲେ ସବୁବେଲେ, ହଁ, ସୁନା ମସିହାର ଝି ଗୋଟେ ଆନଲା, ଏ ବତା ମସିହାର ଝି ଗୋଟେ ଆନଛି ଥିବା, ବୈତାଲ, ମୋର ମାଙ୍ଗଲା ଭରିକେ ସିଂପୁରକେ ଲଙ୍ଗେଇ କରି ଖାଇଲା।
କିଏ କହିଲା?
ଦେଖିବି ତାକେ, ତୋର ମା କହିছে।
ଆମା କେତେବେଳେ କହିଲା? ପଚାର ମା ଫୋନ।
ମୋର ମା ତ କହିଲା, ତ ତୁ କହିଲୁ ଆସ। କିଏ କହିଲା ସେ ଲୋକ ଆନ ବୋଲି କହିଲା, ନାଇଁ କି?
ତୋର ମା ତ ଘରେ ରହି କରି କହିছে, ମୁଇଁ ଆମର ଡାଣ୍ଡ
ନାଇଁ, ତୁଇ ଘରେ ତ ଥିଲୁ।
ଘରେ ତ ନିଜେ ଶୁଣିଛୁ।
ହଁ, ମୁଇଁ ନିଜେ ଶୁଣିଛି।
ବାହାରିଲା।
ମୁଇଁ ଆର୍ ସେ କର ଶପଥ କରା କରି ହମା। ସେ କହିছে କି
ଆମକୁ ଡର ଲାଗଲା ଏବେ, ଦୋଷ ଆମକୁ ଲଦଲ, କଲଙ୍କ ଲଦଲ।
ଶପଥ କର୍ମା।
ଦେଖ, ଏ ବାହାରିଲା ସେ କଥା। ସେ ଯେନ୍ ଝିଅକୁ ଦେଇଦିଅ, ଲଫଡ଼ା ଆରମ୍ଭ କର, ଦେଖ।
ସେ ଯେନ୍ ସେ ଲୋକ କଥା କାହିଁକି ଦେଲା?
ଲଫଡ଼ା ଆରମ୍ଭ କର, ଦେଖ।
ତମର କଥା,
ତମର କଥା, ଏଇ କଥା ଲାଗି ତ କଥା ଉଠିଛେ। ଏଇ କଥା ଲାଗି ଉଠିଛେ, ଏଇ କଥା ଝିମା ଆଗେ।
କିଏ କାଁ ହେଇଥିଲା ନ ହେଇଥିଲା, ସେଟା ଦୁସରା କଥା ବୋଲା କଥା।
ଏକ ନମ୍ବର ବାହାରିଲା ଏବେ। ପୁରୁଣା କଥା କେ ନେଇ କେନ୍ତା ଚାଲିଛେ। ବାହାରେ କେନ୍ତା କଥା କେ ନେଇ ବାହାରିଛେ।
ସେ ବି ତ ଆନଲା ବୋଲା ତ ଯେନ୍ ଆଡ଼େ ବି। ହଇ।
ଘର ଘର ଭିତରେ ପତାକା କହିଦେଲ କି ପାଗଲା କି?
ଲୋକର ଭିତରେ ଘାଟି ହେବାଟା।
ହଁ। ମିଟିଂ ଅଛି କହି ଆଇଛେ।
ଘୁସି ଦେବି, ମାରି ଦେବି କାଁ ବୋଲି କରି।
ତମେ ପାଣି ଚଲ ଦୋଷ ଲଗେଇଛ ନା?
ଯଦି ସେ ପାଙ୍ଗି ଯିବା ବୋଲେ କି କାଣା ସେ କହିବା, ସେଇ ହିସାବ ସେ କହିବା, ମୋର ହିସାବ ମୁଇଁ କହିବି।
ଲାଗଲା।
କିଛି ନାଇଁ।
ନାଇଁ, ହେଲା ଦେବୀ ଆଇଲା ବେଲେ।
ଭଲ ଗୁରୁ ଗୁନା ଗୋଟେ ଆର ଧର ଆର ଇଏ କର ବୋଲେ କହ, ହେଲା। ଓ ଗୁରୁ ଗୁନା ବି ପ୍ରୁଫ କରିପାରେ ନାଇଁ ଯେ 100% ଆଗମନ କହିଛନ୍ତି ବୋଲିକରି, ହେଲା।
ହେଲା, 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 ମାମୁ, ଶୁଣ, ଟିକେ ରୁହ।
ହଁ।
ସେ କହିଲେ, ସେ ଭକ୍ତି କରି କହିଲା ପାଇଁ ତମକୁ ସେମାନେ କରୁଛି ଆଗ ବୋଲି ଭାବୁଥିବେ।
ହଁ, ସେଟା ତ।
ମାତ୍ର ସେ ତାର କଥା ବିଶ୍ୱାସ ନାହିଁ, ହେଲା।
ନାଇଁ। ସେ କହିଲେ ବୁଝିଲେ ତ, ନା କିଛି ଗୋଟେ କରିଥିବ ତ ବୋଲିକରି ତାଙ୍କୁ ଡାଉଟ ଅଛନ୍ତି।
ଜାଣିଲ?
ଏବେ ବାଜା ତ କେତେ କଲଙ୍କ ଲାଗିଛି।
ଦେଖ, ଆଉ ଡକ୍ଟରକୁ ଦେଖ, ତାପରେ ମଙ୍ଗଳବାର ଆସି କ୍ଲିୟର କର। ଏମାନେ କିଛି ଦୋଷୀ ନାହିଁ, ଆଗେ ଆଇନ ଧରା ପଡ଼ିଗଲା, ସବୁ ଲୋକ ଆଗରେ ଜଣା ପଡ଼ିଲା, ହେଲା।
ନା, ଆଗେ ବି କହୁଛନ୍ତି ମୁଁ।
ବାସ୍, ହେଲା, ଛିଡ଼ିଲା ଆଉ କାଇଁ।
କେମିତି କଥା ଉଠୁଛନ୍ତି
ହେଲା।
ଭକ୍ତି ନା ବୋଲିକରି ମୁଇଁ
ତାହେଲେ ସେଟା ସେ ବୁଝବା ନା ବୋଲା।
ସେଟା ନାଇଁ ନା, ସବୁ ଲୋକ ଆଗରେ ଜଣା ପଡ଼ିଗଲା, ହେଲା।
ଘର ପାଖରେ ଆମେ ଏଇଟା ଶପଥ ଆମେ କିଛି କହୁନାହିଁ।
ଉତ୍ତର ଧର। ଝଗଡ଼ା କାହିଁକି?
କିଛି ନାହିଁ, କିଛି।
ଆର୍ ସେ ଶପଥ ଯେନ୍ଟା ପକେଇଛେ, ଏଟା କେନ୍ତା କରାଯିବ କୁହ ତ? ମୁଇଁ ଜାଣବାକେ ଚାହୁଁଛେ ଯେ ତାର ଦେବୀ କି କାଣା ତିନି ଥର ବାଲି ଉଡ଼ି କରି ଶପଥ ଦେଇଛେ ମତେ ମାରବା ପାଇଁ। ସେ ସାଇନ୍ସରେ କହିଛେ, ସାଇନ୍ସରେ କହିଛେ। ସେ ସାଇନ୍ସରେ ନେଇକରି ମୁଇଁ କମ୍ପ୍ଲେନ କରିବି, ନହେଲେ ସେଟା ତ ଗୁରୁ ଦେବତା ଯଦି ନାଇଁ ଯାଏ।
ଭଗବାନ ମାରିବେ। କିଏ କାହାକୁ ମାରିବ?
ସେ ତକେ ମାରବି ବୋଇଲେ ନାଇଁ, ତକେ ନା ମାରଲେ ଏ ଧୁଇଲ ଉଡ଼ିଲା ପରେ ଉଠବି ବୋଲିକରି ସେ କହିছে।
ଗୁଣ୍ଡା ଲଗା କରିବେ ତ ମାରବା ବୋଲି ସେ କହିଛେ ନା ସେ ନିଜେ।
ନାଇଁ, ମାରବା ଲୋକ ଭଗବାନ ଅଛି। ଟାଙ୍ଗି ଧରିବା ହେଲେ ବି ଟାଙ୍ଗି ଭଗବାନ।
ପାଠ ପଢିଲା ବେଳେ ବିଶ୍ୱାସ କରୁଛୁ କି ସେ କହିଲେ ତୁ ଧୂଳି ଉଡ଼ିଯିବୁ ଯେ?
ସେ ଧୂଳି ଉଡ଼ିବା ମାରବା, ସେ ଯଦି ମାରବା ବୋଲେ ତମେ କାଣା କରବ କୁହ ତ?
କହିଦେଲେ ତୁ ଉଡ଼ି
ଘର ଜିମ୍ମେଦାର କିଏ ବୁଝିବା କୁହ? ମୁଇଁ ଗୋଟେ ଲୋକ ଅଛେ।
ତାକେ ତୁଇ କହୁଛ ନା ଆଜ୍ଞା। ବିଶ୍ୱନାଥପୁର କାମ କରୁଛି।
ବିଶ୍ୱନାଥପୁର ଜାଗାରେ ଗୁଣ୍ଡା ଲଗା ମାରବା, ସାଇନ୍ସରେ କହିଛେ ସେ।
ମଙ୍ଗଳବାର ଦିନ ସେ ବନାଇଲେ, ସେ ଯୋଉ ପ୍ରମାଣ କରୁଛି ନାଇଁ କି, ସେଟା ଇତି ଆଗେ ଲଟେଇ ଦେବା।
ଛୋଟିଆ କଥା ନାଇଁ ଆଜ୍ଞା, ସତ କହିଲେ, ଇଜ୍ଜତ ସହିତ ଖେଲୁଛେ ସେ। ଭାଇ, ଏତିକି ଦିନରେ ପୁଣି
ମୁଁ କହିବି, ଧରୁ ଭାଇନା, ମତେ ଗୁଣିଆ କରୁଛୁ, କରୁଛ କି ନ କରୁଛ, ତମ ନାଁ ବ୍ଲେମ୍ ହବ ନା?
କ୍ଲିୟର ହେଇଗଲା ନା? ସବୁ ଲୋକ ଆଗରେ ଆଉ କିଛି।
ଠିକ କଥା।
ଆଉ ସେ ଭାବୁଥିବ, କହୁଥିବ ବୋଲେ ସେ ଏକା ଦୋଷୀ ହବ। ଚାଲ, ତମେ ଚାଲ।
ଏଟା ବି ପୋଷ୍ଟ କର।